ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସସ୍ମିତା ପରିଡ଼ା। ଆମର ଏଠି ଆଜି ଯେଉଁ ଏଇଠି ପ୍ରୋଗ୍ରାମଟା ହେଉଛି, ମାନେ ବହୁତ ବଢ଼ିଆ ଗୋଟେ ମ୍ୟୁଜିକ୍ ଭିଡ଼ିଓ ହେଇଛି। ଆପଣମାନେ ସମସ୍ତେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆମକୁ ବ୍ଲେସିଂସ୍ କରନ୍ତୁ କି ଆମେ ଆଗକୁ ଆହୁରି ଉପରକୁ ଯାଉ। ଏଇଟା ମୋ ସହିତ ଯିଏ କୋ ଆର୍ଟିଷ୍ଟ ଭାବରେ କାମ କରୁଛନ୍ତି, ସେ ନ୍ୟୁ ଭାବରେ ଏଥିରେ କାମ କରିଛନ୍ତି, ତ ଆପଣମାନଙ୍କ ସପୋର୍ଟ ତାଙ୍କୁ ନିହାତି ଦରକାର। ମୁଁ ଆଶା କରେ କି ଆପଣ ସମସ୍ତେ ତାଙ୍କୁ ସପୋର୍ଟ କରିବେ। Thank you.
ସିଏ ନ୍ୟୁ ଅଛନ୍ତି, ଆପଣ ଆଗରୁ କେତେଟା ଆଲବମ୍ କରିଛନ୍ତି?
ଆଜ୍ଞା। ହଁ, ମୁଁ ଆଗରୁ ଦୁଇ ତିନିଟା ଆଲବମ୍ କରିଛି ଆଉ ଟିଭି ସିରିଏଲରେ ବି କାମ କରିଛି ତ।
ଯେତେବେଳେ ଗୋଟେ 10th class ପିଲା ଆଲବମରେ ପାଦ ଦିଏ ଆଉ ଆପଣ ତା ସହିତ ଅପୋଜିଟରେ ରୁହନ୍ତି, କେତେ ଡିଫିକଲ୍ଟ ଥାଏ?
ଆଜ୍ଞା। ନିହାତି ବହୁତ ଡିଫିକଲ୍ଟ ଥାଏ, କାରଣ ସେ ବହୁତ ସାନ ଅଛି ଯେହେତୁ ଆମଠାରୁ, ଆମକୁ ବି ସାନ ହେବାକୁ ପଡ଼ିଥାଏ ତାଙ୍କ ସହିତ। ତ ସେ କିନ୍ତୁ ବହୁତ ଭଲ ଆର୍ଟିଷ୍ଟ ହେଇପାରିବ ମୋତେ ଲାଗିଲା, କାରଣ ଫାଷ୍ଟ ଟିଭିରେ ଯିଏ ଏଇଭଳିଆ କାମ କରୁଛି, ସେ ଆଗକୁ ନିହାତି ଉପରକୁ ଯିବ।
ଆଲବମ୍ କରିବେ ବୋଲି ଶୁଣିକି ରାଜି ହେଇଥିଲେ ନା ମୁଁ ତୋର ବାବୁଶାନ୍ ନାଁ ଶୁଣିକି ରାଜି ହେଇଥିଲେ?
ନା, ମୁଁ ଫାଷ୍ଟ ତ ଯେତେବେଳେ ଶୁଣିଲି କି ଗୋଟେ ଛୋଟ ଛୁଆଟେ ମୋ ସହିତ ଆକ୍ଟ କରିବ, ମୁଁ କହିଲି କାହିଁକି, ମୋତେ ତ ଏଜ୍ ହେଲାଣି। ମୁଁ ନା ତୁ ଜଣା ପଡ଼ିବୁନି, ତୁ ତା ସହିତ ପୁରା, ତୋ ତ ବହୁତ ହାଇଟ୍ ଅଛି ନା, ତ ତୁ ତା ସହିତ ମ୍ୟାଚ୍ କରିଯିବୁ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୁଁ ଯେବେ ଦେଖିଲି ତାକୁ, ମୁଁ କହିଲି ଏତେ ଛୁଆଟା କ'ଣ ମୋ ସହିତ ଆକ୍ଟ କରିବ? ହଉ ଠିକ୍ ଅଛି, ଦେଖାଯାଉ କେମିତି କ'ଣ କେମିଷ୍ଟ୍ରି ହେଉଛି। ତ ଆପଣମାନେ ହିଁ କହିବେ ଯେ ଆମ ଯୋଡ଼ି କେମିତି କ'ଣ ଅଛି ବୋଲି।
ଯେତେବେଳେ ନାଁଟା ଆସୁଛି ବାବୁଶାନ୍, ବାବୁଶାନଙ୍କୁ ଆପଣ କେତେ ଭଲ ପାଆନ୍ତି ଆଉ ବାବୁଶାନଙ୍କୁ କେତେ ଆଇଡଲ?
ଆଜ୍ଞା। ନିହାତି ସମସ୍ତେ ବାବୁଶାନଙ୍କୁ ଭଲ ପାଆନ୍ତି, ମୁଁ କାହିଁକି ଭଲ ପାଇବିନି ଆଜ୍ଞା?
ତାଙ୍କର କୋଉ ଚଳଚ୍ଚିତ୍ର ବେଶୀ ଭଲ ଲାଗେ?
ବାବୁଶାନଙ୍କ ସବୁ ଚଳଚ୍ଚିତ୍ର ଭଲ ଲାଗେ। ଏବେ ଯେମିତି ଗୋଟେ ଡକୁମେଣ୍ଟାରୀ ଟାଇପ୍ର, ମାନେ ଫିଲ୍ମ ସେଇଟା, କିନ୍ତୁ ଡକୁମେଣ୍ଟାରୀ ହେଇଥିଲା ଯେମିତି, ସେଇଟା ବି ଭଲ ଥିଲା। ପାୱାର ଫିଲ୍ମ ଏବେ ତ ସମସ୍ତେ ଦେଖିଥିବେ, ସେଇଟା ବି ବହୁତ ବଢ଼ିଆ ଥିଲା।
ହ୍ୟୁମାନ ସାଗର ଆଉ ଏଠି ବାବୁଶାନଙ୍କ ନାଁ କମ୍ବିନେସନ ଲାଗୁଛି ଏଇଟା ଗୋଟେ ବଡ ହିଟ୍ ହବ ଆପଣ।
ବହୁତ ବଡ଼ ହିଟ୍ ହେବ ଆଜ୍ଞା, ଛୋଟ ନୁହେଁ। କିନ୍ତୁ ଆପଣମାନଙ୍କ ସପୋର୍ଟ ନିହାତି ଭାବରେ ଦରକାର ଆମକୁ। ଆପଣ ସପୋର୍ଟ କଲେ ହିଁ ଆମେ ଉପରକୁ ଯିବୁ, ଆଉ ଏଇ ଗୀତ କ'ଣ ବହୁତ ଉପରକୁ ଯିବ।
ଠିକ ଅଛି। ଆଚ୍ଛା, ତୁମେ ବାବୁଶାନ୍ ହେବା ପାଇଁ ଚେଷ୍ଟା କଲ?
ଲୋକସଭା ଭବନର ପିଲା ଚିଫ ମିନିଷ୍ଟର ଭଳିଆ ମୁଁ ଭଳିଆ।
ବାବୁଶାନ୍ ହେବା ପାଇଁ କ'ଣ ପାଇଁ ଚେଷ୍ଟା କଲ?
ବାବୁଶାନ୍ ଗୋଟେ ବହୁତ ବଡ଼ ଆକ୍ଟର ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ସେଥିପାଇଁ ମୁଁ ତାଙ୍କ ଭଳିଆ ହେବାକୁ ଚାହୁଁଛି। ତାଙ୍କେ ମୋର ଇନ୍ସପିରେସନ୍ ଆଉ ତାଙ୍କେ ବହୁତ ବଢ଼ିଆ ବଢ଼ିଆ ମୁଭି ଗୀତ ବନେଇଥାଉଛନ୍ତି, ତ ସେଥିପାଇଁ ମୁଁ ତାଙ୍କ ଭଳିଆ ହେବାକୁ ଚାହୁଁଛି।
ମୁଁ ତୋର ବାବୁଶାନ୍ ମାନେ କଣ?
ଏଇଟା ଆମର ଗୀତରେ ଗୋଟେ ପଦ ଅଛି, ମୁଁ ତମର ବାବୁଶାନ୍ କହିକିରି, ଯେଉଁଟାକି ହିରୋଇନକୁ ନେଇକିରି କୁହାହେଇଛି। ଆଉ ବାବୁଶାନ୍ ଯେହେତୁ କି ଗୋଟେ ବହୁତ ବଡ଼ ଆକ୍ଟର ଆମର ଫିଲ୍ମ ଇଣ୍ଡଷ୍ଟ୍ରିରେ, ତ ସେଥିପାଇଁ ଏ ପଦଟା ଯୋଗୁଁ ଆମର ଏଇ ଗୀତଟା ତିଆରି ହେଇଛି।
ମାନେ ହିରୋଇନ କ'ଣ ହିରୋ ପଟିଲାଣି, ବାବୁଶାନ୍ ନାଁ କହିଲେ ପଟିବ ନା କ'ଣ?
ନାଇଁ, ଏମିତି କିଛି ନାଇଁ, ହେଲେ ବାବୁଶାନ୍ ନାଁଟା ନିଆହେଇଛି ଅଧିକା ଇଏ ପାଇଁ। ଆଉ
ଗୀତକୁ ନେଇ କ'ଣ କହିବେ ଟିକେ?
ଗୀତ ଆମର କାଲି ରିଲିଜ୍ ହେବ ଫିଲ୍ମ ବକ୍ସ ଚ୍ୟାନେଲରେ, ସେଇଟାକୁ ସବସ୍କ୍ରାଇବ୍ କରନ୍ତୁ ସମସ୍ତେ, ଲାଇକ୍ କରନ୍ତୁ। କାଲି ଘଣ୍ଟେ 15 ବେଳକୁ ଆପଣ ଦେଖିବେ ମୋର ନୂଆ ଆଲବମ୍ ମୁଁ ତୋର ବାବୁଶାନ୍। ମୁଁ ଆପଣଙ୍କର ଚକୋଲେଟ୍ ବୟ ରକି। ଆଉ ଏଇଟା ଏକା କହିବାକୁ ଚାହିଁବି କି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆମ ଚ୍ୟାନେଲକୁ। ମ୍ୟୁଜିକ୍ ଭିଡ଼ିଓ ଆମର ବହୁତ ସାରା ଲୋକ ମିଶିକି ସମସ୍ତେ ବନେଇଥିଲୁ ମ୍ୟୁଜିକ୍ ଭିଡ଼ିଓ, ବହୁତ ମଜା ଲାଗିଥିଲା ବି, ଆଉ ବହୁତ ମଜା କରିଥିଲୁ ଆମେ ମ୍ୟୁଜିକ୍ ଭିଡ଼ିଓ ବନେଇଲା ବେଳକୁ।
ହିରୋଇନ ସାର୍, ଆପଣ କମେଣ୍ଟଟା କେମିତି କ'ଣ ଥିଲା?
ହିରୋଇନ୍ ସାଙ୍ଗରେ
ଆପଣ କମେଣ୍ଟ କେମିତି ଥିଲା ମାନେ?
ହଁ, ଭଲ ଥିଲା। ମାନେ ତାଙ୍କେ ବି ଭଲ ଥିଲେ, ଆମେ ବି ଭଲ ଥିଲେ ସବୁ।
ସିଏ ଆପଣ ହିରୋ ବାବୁଶାନ୍ ଭାବିକି ମାନେ ଗୀତ ବୋଲିଲେ ନା ରକି ଭାବିକି?
ନାଇଁ, ରକି ଭାବିକି ଆଗା ଗୀତ ବନେଇଲେ, ବାବୁଶାନ୍ ନାହିଁ।
ରେଡ଼ି, ଜୟ ଜଗନ୍ନାଥ। ଆମ ଗୀତ ହେଲା ମୁଁ ତୋର ବାବୁଶାନ୍।
ତମ ନାଁଟା କ'ଣ?
ପ୍ରଥମେ ମୋ ନାଁ ହେଲା ସନ୍ତୋଷ ନାୟକ। ଏ ଗୀତର ମୁଁ ଡିରେକ୍ସନ୍ ଆଣ୍ଡ କୋରିଓଗ୍ରାଫର ଦୁଇଟା କରିଛି। ଆମ ଆର୍ଟିଷ୍ଟ ଅଛନ୍ତି, ହିରୋରେ ଅଛନ୍ତି ରକି ଆଉ ହିରୋଇନ୍ ଅଛନ୍ତି ସସ୍ମିତା। ଆଉ ବାକି ଆମର ଭୁବନେଶ୍ୱର ଭଲ ଭଲ ଜାଗାରେ ଲୋକେସନରେ ସୁଟିଂ ହେଇଛି। ଆଉ ଗୀତଟି ପୁରା ଡାନ୍ସ ନମ୍ବର, ଆଉ ଦୁଇ ଜଣ ଯାକ ବହୁତ ବଢ଼ିଆ ପରଫର୍ମାନ୍ସ କରିଛନ୍ତି। ଆପଣ ଦେଖିବେ, ବାକି ଦେଖିକି ଆପଣଙ୍କ କମେଣ୍ଟ ଜରିଆରେ ଆମକୁ ମତ ଜଣାଇବେ।
କ'ଣ କମେଣ୍ଟସ୍ ଦେବୁ? ମାନେ ତୁ ମୋ ବାବୁଶାନ୍ ମାନେ କାହିଁକି କରାହେଲା?
ଗୀତଟା ଆକ୍ଚୁଆଲି ହିରୋ ତ ଦେଖୁଛନ୍ତି ଆପଣ, ଟିକେ ଜଷ୍ଟ ଲାଇକ୍ ବାବୁଶାନ୍ ଭଳି ଦେଖାଯାଉଛନ୍ତି। ସେ ଅନୁସାରେ ଟାଇଟେଲଟା ବି ଆମର ଅଛି, କିଛି ଲାଇନ୍ ବି ଅଛି ବାବୁଶାନଙ୍କ ଉପରେ, ସେଥିପାଇଁ ଗୀତର ନାଁ ରହିଲା ମୁଁ ତୋର ବାବୁଶାନ୍।
ଏଇ ଲଭ୍ ଷ୍ଟୋରିଟା କେମିତି ବାବୁଶାନ୍ ନେଇ କରାହେଇଛି ନା ହିରୋ ହିରୋଇନ ନେଇ କରାହେଇଛି?
ନାଇଁ, ହିରୋ ହିରୋଇନ୍, ବାବୁଶାନଙ୍କୁ ସେମିତି କିଛି ଇନକ୍ଲୁଡ଼ କରାହେଇନି।
ତାହେଲେ ତାଙ୍କ ନାଁଟା କାହିଁ ପଶିଲା ଭିତରେ?
ଗୀତରେ ଅଛି, ଲାଇନ୍ରେ ଅଛି, ବାବୁଶାନଙ୍କ ଲାଇନ୍ଟା ଅଛି, ଆମ ଗୀତର ଲିରିକ୍ସ ଅଛି, ସେଥିପାଇଁ ବାବୁଶାନଙ୍କୁ।
ବାବୁଶାନଙ୍କ ଲୋକପ୍ରିୟତାକୁ ଦେଖିକି ଆପଣ ବାବୁଶାନ ରଖିଛନ୍ତି, ଯେହେତୁ ତାଙ୍କର ରିସେଣ୍ଟଲି ଦମନ ମୁଭି ହିଟ୍ ହେଇଥିଲା, ସେଇଥିପାଇଁ ରଖିଛନ୍ତି ବୋଧେ।
ହଁ, ସେୟା ବି ହେଇଛି। ବର୍ତ୍ତମାନ ବାବୁଶାନଙ୍କ ଦେଖୁଛନ୍ତି ତ ଫେସ୍ ଭ୍ୟାଲ୍ୟୁ କେଉଁ ଲେଭେଲ୍, ମାନେ ନ୍ୟାସନାଲ୍ ଲେଭେଲ୍ ଯାଇକି ପହଞ୍ଚିଲାଣି। ସେଇଆ ବି ତାକୁ ବି ନେଇକି ଟିକେ ଆମେ କରିଛୁ। ଆଉ।